ବିଶ୍ୱନାଥପୁର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କରୋନା ମହାମାରୀ ଭୟଙ୍କର ରୂପ ଧରି ଲୋକଙ୍କ ମନରେ ଭୟଭୀତ କରି ନିରୀହ ମଣିଷମାନଙ୍କର ଜୀବନ ନେଇଯାଇଥିବା ବେଳେ ଅନେକ ଗୁଡ଼ିଏ ପରିବାର ଉଚ୍ଛିନ୍ନ ହୋଇଯାଇଛି। କରୋନା କିଛି ମାତ୍ରାରେ ଥମିଯିବା ପରେ ଲୋକମାନେ ଭଗବାନଙ୍କ ନାମ ଗୁଣଗାନ କରିବା ପାଇଁ ବିଶ୍ୱ ଶାନ୍ତି ଓ ମଙ୍ଗଳ କାମନା ନିମନ୍ତେ ପ୍ରତି ମନ୍ଦିର ଗ୍ରାମର ମଧ୍ୟରେ ସଂକୀର୍ତ୍ତନ, ପ୍ରବଚନ, ପୂଜା ଆଦି ଅନୁଷ୍ଠିତ ହୋଇଯାଇଛି। ସେହିପରି ଦେଖିବାକୁ ମିଳିଛି, ଗୋବର୍ଦ୍ଧନପୁର ଠାରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ବିଗତ 9 ବର୍ଷ ଧରି ଚାଲିଛି ବୋଲି ଗ୍ରାମବାସୀ କହିଛନ୍ତି। ଗତ ମାର୍ଚ୍ଚ 17 ତାରିଖରେ ପ୍ରଥମେ ସନ୍ଧ୍ୟା 5ଟାରେ କଳସ ଯାତ୍ରା କରିବା ପରେ ତା ପରଦିନ ସକାଳ 7:30ଟାରେ ନାମ ସଂକୀର୍ତ୍ତନ ନାମ ଆରମ୍ଭ ହୋଇଥିଲା। ସମସ୍ତ ଗ୍ରାମବାସୀ ସହଯୋଗରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅତିଥିମାନେ ଓ ଲୋକମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିରେ କର୍ତ୍ତା ଭାବେ ଶ୍ରୀ ଖଗେଶ୍ୱର ଛତର ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଚଞ୍ଚଳା ଛତର ଓ ପୂଜକ ଭାବେ ଶ୍ରୀ ଲକ୍ଷ୍ମଣ ପାଢ଼ୀ ସମେତ ଶ୍ରୀ ନିତ୍ୟାନନ୍ଦ ଛତର, ଟଙ୍କଧର ଛତର, ଜଗତରାମ ଛତର, ନାର୍ନ ହାତୀ, ଉଦ୍ର ହାତୀ, ଦୁଶାସନ ଦାସ, ପ୍ରମୋଦ ପରିଡ଼ା, ବିଶ୍ୱନାଥ ପ୍ରଧାନ, ନୃପମଣି ଛତର, ଉଗ୍ରସେନ ଛତର, ସଂକୀର୍ତ୍ତନ ଛତର, ମଧୁସୂଦନ ପୁଟେଲ, ସୀମାଞ୍ଚଳ ଛତର ଓ ସମସ୍ତ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ପୂର୍ଣ୍ଣାହୁତି ଶେଷ କରି ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରସାଦ ସେବନ କରି ସୁଚାରୁ ରୂପେ କାର୍ଯ୍ୟକ୍ରମ ପରିଚାଳିତ କରିଥିଲେ।
ପରିଚୟ?
ମୁଁ ପ୍ରମୋଦ କୁମାର ପରିଡ଼ା, ରିଟାୟାର୍ଡ଼ ଗ୍ରାମସେବକ ଆଉ ଏ ସଂସ୍ଥାରେ ଗୋଟେ ସକ୍ରିୟ କର୍ମୀ ହିସାବରେ ଯୋଗ ଦେଉଛି।
ସାର୍, ଆପଣ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା କେତେ ବର୍ଷ ହେଲା କରି ଆସୁଛନ୍ତି ଆଉ ଆଗକୁ କେମିତି କରିବେ, ତା ଉପରେ ଟିକେ ମତାମତ ରଖିବେ।
ଦୀର୍ଘ 9 ବର୍ଷ ହେଲା ଏଟା ଆମର ଏ ପଡ଼ାରେ ହେଇ ଆସୁଛି। ମଝିରେ କରୋନା ପାଇଁ ଆମେ ଗୋଟେ ବର୍ଷ ବନ୍ଦ ରଖିଥିଲୁ। ଆଉ ସହଯୋଗରେ ଆମର ଏ ପଡ଼ାର ସମସ୍ତଙ୍କର ସହଯୋଗରେ, ଆଖପାଖ ଗ୍ରାମର ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ଆମେ ସମ୍ପୂର୍ଣ୍ଣ କରୁଛୁ।
ସାର୍, ଏଇଟା ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର ପାଇଁ ଜଳଯୋଗର ବ୍ୟବସ୍ଥା ଅଛି। ସକାଳୁ, ସନ୍ଧ୍ୟାରେ ପ୍ରସାଦ ସେବନ, ଦିନରେ ବି ଆମେ ପ୍ରସାଦ ସେବନ କରିଥିଲୁ। ପ୍ରାୟ 3-4 ହଜାର ଲୋକ ଏଠି ସନ୍ଧ୍ୟାରେ ପ୍ରସାଦ ସେବନ କରିକି ଯାଆନ୍ତି।
ଏଇଟା କେତେ ଦଳକୁ ନେଇକରି ମାନେ ନାମ କୀର୍ତ୍ତନ ଯଜ୍ଞଟା ଆରମ୍ଭ କରାଯାଇଛି?
ଚଳିତ ଥର ଛଅ ଗୋଟି ଦଳକୁ ନେଇଛନ୍ତି। ତା ସହିତ ଆମର ଗ୍ରାମର ଝିଅମାନଙ୍କର ଗୋଟେ ସଂକୀର୍ତ୍ତନ ଦଳ ଅଛି, ସେମାନେ ଆଦେହରେ ସହଯୋଗ କରୁଛନ୍ତି। ସମ୍ପୂର୍ଣ୍ଣ ଛଅ ଗୋଟି ଦଳ ଆଦେହରେ ଅଂଶଗ୍ରହଣ କରିଛନ୍ତି ଚଳିତ ବର୍ଷ।
ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।